ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପୃଥିବୀର କେତୋଟି ବିଶିଷ୍ଟ ନଦୀ ବିଷୟରେ ଆଲୋଚନା କରିବା। ଆମାଜନ ନଦୀ ଦକ୍ଷିଣ ଆମେରିକାରେ ଅଛି, ଯାହାର ଦୈର୍ଘ୍ୟ 4195 ମାଇଲ। ଅମୁର ନଦୀ ଏସିଆ ମହାଦେଶରେ ଅଛି, ଯାହାର ଦୈର୍ଘ୍ୟ 2704। ଇରାବତୀ ନଦୀ ବ୍ରହ୍ମଦେଶରେ ଅଛି, ଯାହାର ଦୈର୍ଘ୍ୟ 1325। କଙ୍ଗୋ ନଦୀ ଆଫ୍ରିକା ମହାଦେଶରେ ଅଛି, ଯାହାର ଦୈର୍ଘ୍ୟ 2900। ଗଙ୍ଗା ନଦୀ ଭାରତରେ ଅଛି, ଯାହାର ଦୈର୍ଘ୍ୟ 1650। ଟାଇଗ୍ରିସ୍ ନଦୀ ଏସିଆ ମହାଦେଶରେ ଅଛି, ଯାହାର ଦୈର୍ଘ୍ୟ 1150। ନାଇଜର ନଦୀ ଆଫ୍ରିକା ମହାଦେଶରେ ଅଛି, ଯାହାର ଦୈର୍ଘ୍ୟ 2600। ନୀଳ ନଦୀ ମିଶରରେ ଅଛି, ଯାହାର ଦୈର୍ଘ୍ୟ 4145। ଭଲଗା ନଦୀ ରୁଷିଆରେ ଅଛି, ଯାହାର ଦୈର୍ଘ୍ୟ 2290। ମେକଙ୍ଗ ନଦୀ ଏସିଆ ମହାଦେଶରେ ଅଛି, ଯାହାର ଦୈର୍ଘ୍ୟ 2600। ମିଶରର ମିସିସିପି ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି, ଯାହାର ଦୈର୍ଘ୍ୟ 3710। ମ୍ୟାକେଞ୍ଜି ନଦୀ କାନାଡ଼ାରେ ଅଛି, ଯାହାର ଦୈର୍ଘ୍ୟ 2635। ୟୁଫ୍ରେଟିସ୍ ନଦୀ ଏସିଆରେ ଅଛି, ଯାହାର ଦୈର୍ଘ୍ୟ 1700। ୟାଙ୍ଗ ସିକିଆଙ୍ଗ ନଦୀ ଚୀନରେ ଅଛି, ଯାହାର ଦୈର୍ଘ୍ୟ 3400। ଲେନା ନଦୀ ରୁଷିଆରେ ଅବସ୍ଥିତ, ଯାହାର ଦୈର୍ଘ୍ୟ 2648। ବ୍ରହ୍ମପୁତ୍ର ନଦୀ ଭାରତ ବାଂଲାଦେଶରେ ଅଛି, ଯାହାର ଦୈର୍ଘ୍ୟ 1680। ସିନ୍ଧୁ ନଦୀ ପାକିସ୍ତାନରେ ଅଛି, ଯାହାର ଦୈର୍ଘ୍ୟ 1700। ହୟାଙ୍ଗ ହୋ ଚୀନରେ ଅବସ୍ଥିତ, ଯାହାର ଦୈର୍ଘ୍ୟ 2700।